ହ୍ୟାଲୋ ସାଙ୍ଗମାନେ, ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେହେତୁ ଆଜି ଗୁରୁବାର ଥିଲା, ଟିକେ ସକାଳୁ ସକାଳୁ ଉଠିକି ବେଣୁସୁ ଟିକେ ଉଠି ସବୁ କାମ, ବାସି କାମ ସାରିକି, ବର୍ତ୍ତମାନ ମଜା କତୁରୁ ଆରମ୍ଭ କରି ଘର ପୋଛା ଲଗାଇବା ପର୍ଯ୍ୟନ୍ତ ସବୁ କାମ ସରିଲା ପରେ ଆମେ ମା ଝିଅ ଯାଇଥିଲୁ ପୁଣି ଗାଧେଇ ପାଧେଇ ଆସିଲା ପରେ ମୁଁ ଲୁଗାପଟା ପିନ୍ଧି ଦେଇଥିଲି। ତାପରେ ମୁଁ ତାକୁ ଟିକେ ରେଡ଼ି କରିଦେଲି, କାହିଁକିନା ତାର ଏକ୍ଜାମ୍ ଚାଲିଛି ତ ସେଥିପାଇଁ। ଆଜି ଏକ୍ଜାମ୍ ଚାଲିଛି ବୋଲି କେବଳ ଟିକେ ଆଜି ଡେରି ହେଇଛି, ନହେଲେ ସେ ଆହୁରି ବେଣୁସୁ ଯାଏ, କାହିଁକିନା ତାଙ୍କର ପ୍ରାଇଭେଟ୍ ସ୍କୁଲଟା, ସେଥିପାଇଁ ସେ ସବୁଦିନ ସକାଳୁ ହିଁ ଉଠିଯାଏ। ତ ଆସିଲା ପରେ ମୁଁ ତାକୁ ବର୍ତ୍ତମାନ ଟିକେ ରେଡ଼ି କରିଦେଉଛି। ଡ୍ରେସ୍ ପଟା ପିନ୍ଧେଇ ଯାଇ ଟାଇ ଫାଇ ବେଲ୍ଟ ଫେଲ୍ଟ ସବୁ ଲଗାଇ ସାରିଲା ପରେ ତା ମୁଣ୍ଡ ଟିକେ କୁଣ୍ଡେଇ ଦେଉଛି। ଟିକେ ଫଟାଫଟ ମୁଣ୍ଡ କୁଣ୍ଡେଇ ଦେଇ ସାରି ତାକୁ ଟିକେ ଏମିତି ଗେଲା କରିଦେବେ। ଏମିତି ଗେଲା କରିଦେଲେ ତାର ଟିକେ ବଡ଼ିରେ ଏନର୍ଜି ଆସିଯିବ। ତାକୁ କରିଦେଇ ସାରିଲା ପରେ ବର୍ତ୍ତମାନ ଏଥର ମୋ ପାଳି, ଏଥର ମୁଁ ଟିକେ ରେଡ଼ି ହେବି। ମୁଁ ରେଡ଼ି ହେଇସାରିଲା ପରେ ତାକୁ ପୁଣି ନେବି ସ୍କୁଲ ଛାଡ଼ିବା ପାଇଁ। ମୁଁ ଟିକେ ପାଉଡ଼ର ଷ୍ଟାର୍ଟ କଲି, କାହିଁକିନା ମୁଁ କ୍ରିମ୍ ଫ୍ରିମ୍ ଲଗାଏନା, ମୋତେ ଭଲ ଲାଗେନା। ଖାଲି ଟିକେ ପାଉଡ଼ର ଟିକେ ଲଗାଏ, ତାପରେ ସିନ୍ଦୁର ଫୁଟା ଲଗାଏ। ଆଉ ଏଥର ଲଗାଇ ସାରିଲା ପରେ ସେ ମୋ ପାଖରେ ବସିଛି ତ ମୁଁ ଏମିତି ହେଲି ବୋଲି ସେଇଠି ଟିକେ ହସି ଦେଉଛି। ସିଏ ଏମିତି ଅଇନା ମୋବାଇଲ ଦେଖିଲେ ତାର ସବୁ ମୁହଁ ବାହାରେ, ମୁଁ କରିଦେଲା ବେଳକୁ ତାକୁ ଲାଜ ମାଡ଼ୁଛି, ସେଥିପାଇଁ ସେ ହସୁଛି। ତ ମୁଁ ଏଠି ପାଉଡ଼ର ଲଗାଇ ସାରି ଟିକେ କକ ଲଗେଇଦେଲି। ମୋ କକ ଲଗାଇବା ଦେଖିକି ତାକୁ ଟିକେ ମନ ହେଲା, କହିଲା ବୋଉ ମୋତେ ଟିକେ ଲଗେଇଦେ। ମୁଁ ତାକୁ ଲଗେଇ ଦେଇ ସାରିଲା ପରେ ସେ ନେଇ ଦେଖିଲା। ତାପରେ ମୋର ଟିକେ ସିନ୍ଦୁର ଫୁଟା ପିନ୍ଧିବି ବୋଲି ତା କତିରୁ ଅଇନାଟା ନେଇ ଆସିଲି। ତ ମୋର ହେଇ ସିନ୍ଦୁର ଫୁଟା ପିନ୍ଧି ସାରିଲା ପରେ ମୁଁ ସିନ୍ଦୁର ପିନ୍ଧୁଛି, ସେ ମୋତେ ବସିକି କହୁଛି। ତା ସାଙ୍ଗ ପିଲା ଗୁଡ଼ା କିଏ ଆମ ଭିଡ଼ିଓ ଦେଖି ତାକୁ କହିଛି ତ ସେ ସେଇଥିପାଇଁ ମୋତେ ବସି ସେ କଥା ସବୁ କହୁଛି ମୋ ପାଖରେ। କହି ଏଥର ମୋର ସରିଗଲା ସିନ୍ଦୁର ଫୁଟା ପିନ୍ଧା ପିନ୍ଧି, ଟିକେ ଚୁଡ଼ି ଫୁଡ଼ି ଲଗେଇ ଦେଇ ସାରିଲା ପରେ, ରେଡ଼ି ହେଇଗଲା ପରେ ତାପରେ ମୁଁ ତାକୁ ପୁଣି ନେଇକି ଯିବି ଛାଡ଼ିବା ପାଇଁ ସ୍କୁଲକୁ। ଏଥର ହେଇ ଆମର ସବୁ ସରିଗଲା, ତାର ମୋର ଆମର ସବୁ ସରିଗଲା। ବର୍ତ୍ତମାନ ଆମେ ମା ଝିଅ ପୁରା ରେଡ଼ି।